ଆଶଙ୍କା ଥିଲା ତାହା ସତ ହେଲା। ଅନୁଭବ ମହାନ୍ତିଙ୍କୁ ବିଜେପି ଠକିଦେଲା। ବିଜେପିକୁ ଯାଇ ସବୁଦିନ ପାଇଁ ଶେଷ ହୋଇଗଲା ଅନୁଭବ ମହାନ୍ତିଙ୍କ ରାଜନୈତିକ କ୍ୟାରିୟର। ଦୁଇଥର ସାଂସଦ କରିଥିଲା ବିଜେଡି, ହେଲେ ଘରେ ଭସାଇ ଦେଲା ବିଜେପି। ବିଧାୟକ ହେବେ ବର୍ଷା ଓ ସିଦ୍ଧାନ୍ତ, କ'ଣ କରିବେ ଚିନ୍ତାରେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତିଙ୍କୁ ନେଇ ସାରା ଓଡ଼ିଶାରେ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି। କିଏ କହୁଛି ଭାରତୀୟ ଜନତା ପାର୍ଟି ଜାଣିଶୁଣି ଅନୁଭବ ମହାନ୍ତିଙ୍କୁ ଟିକେଟ୍ ନ ଦେଇ ଠକି ଦେଇଛି, ତ ଆଉ କିଏ କହୁଛି ନାଇଁ ନାଇଁ, ଅନୁଭବ ମହାନ୍ତି ନବୀନଙ୍କର ଭଜନ ଆଉ ଜଣାଣ ଗାନ କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ଆଉ ନିଜ ହାତରେ ନିଜ ଟିକେଟ୍ ପାଇବାକୁ କାଟି ଦେଇଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ସେ ଯୋଗ ଦେଇଥିଲେ ମଧ୍ୟ ବିଜେଡ଼ିରୁ କୁଆଡ଼େ ମୋହ ତୁଟାଇ ପାରିନାହାନ୍ତି। ଏବେ ବି ବିଜେଡ଼ିରେ ତାଙ୍କର ମନ ଲାଗି ରହିଛି ଆଉ ଏବେ ବି ନବୀନ ବାବୁଙ୍କୁ ସେ ଅତି ଭଲ ପାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇ ଅଯଥାରେ ଟେନସନ୍ ନେବା ପାଇଁ ଚାହିଁନି ବୋଲି ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି। କାରଣ ଅନୁଭବ ମହାନ୍ତି ଏତେ ସବୁ ପରେ ବି ତାଙ୍କୁ ଦଳ ପ୍ରାର୍ଥୀ କରିନି, ତେଣୁ ତାଙ୍କ ହାତ ଖାଲିରେ ପଡ଼ିଯାଇଛି। କାରଣ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ପାଖାପାଖି ସବୁ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ଅନୁଭବ ମହାନ୍ତିଙ୍କ ହାତ ଏବେ ସବୁଦିନ ପାଇଁ ଖାଲି ପଡ଼ିବା ପାଇଁ ଯାଉଛି ବୋଲି ସମ୍ଭାବନା ସୃଷ୍ଟି ହେଉଛି। ଆଗରୁ ଦୁଇଥର ସାଂସଦ ରହିସାରିଥିବା ଅନୁଭବ ମହାନ୍ତି ଏବେ ହୋଇଯିବେ ପୂର୍ବତନ ସାଂସଦ। ଆଉ ଆଗରୁ ଖାଲି ଅଭିନେତ୍ରୀ ଥିବା ବର୍ଷା ପ୍ରିୟଦର୍ଶିନୀ ଏବେ ହୋଇଯିବେ ବର୍ତ୍ତମାନର ବିଧାୟିକା। ତେଣୁ ଅନୁଭବ ମହାନ୍ତି ଚିନ୍ତାରେ ପଡ଼ିବା ସ୍ୱାଭାବିକ କଥା। ସେପଟେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ଟିକେଟରେ ବିଧାୟକ ହେବା ପାଇଁ ଯାଉଛନ୍ତି, ଯାହାକୁ ନେଇ ସବୁଠାରୁ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି ଅନୁଭବ ମହାନ୍ତି। ଏହି ନିକଟରେ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେବା ପରେ ମଧ୍ୟ ନବୀନ ବାବୁଙ୍କ ଆଶୀର୍ବାଦରେ ବିଜେପି ସରକାର ଗଠନ କରିବ ବୋଲି କହିଥିଲେ। ତେଣୁ ଏବେ ବି ନବୀନ ବାବୁଙ୍କ ପ୍ରତି ତାଙ୍କର ଭଲ ପାଇବା ରହିଛି ଆଉ ଏବେ ବି ବିଜୁ ଜନତା ଦଳ ପାଖରେ ତାଙ୍କର ହୃଦୟ କୁଆଡ଼େ ବନ୍ଧା ପଡ଼ିଛି। ତେଣୁ ନବୀନ ବାବୁଙ୍କ ଫଟୋକୁ ଦେଖିଲେ ଏବେ ବି ସେ ମୁଣ୍ଡିଆ ମାରୁଥିବା ଲୋକେ ଚର୍ଚ୍ଚା ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଦଳକୁ ସିନା ନେଇଛି, କିନ୍ତୁ କେବଳ ପ୍ରଚାର କାର୍ଯ୍ୟରେ ଲଗାଇବ ଆଉ ବ୍ୟବହାର କରି ଛାଡ଼ିଦେବ ବୋଲି ଚର୍ଚ୍ଚା ଚାଲିଛି। ତେବେ ଅନୁଭବ ମହାନ୍ତି ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ସେହି ପଦକ୍ଷେପକୁ ତାଙ୍କ ପ୍ରଶଂସକମାନେ ଅନାଇ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।